ପଥଚାରୀ ମାନେ, ବିଦେଶିନୀ ମାନେ ଏବଂ ବିଦେଶରୁ ଆସିଥିବା ବ୍ୟକ୍ତି ବିଶେଷ ମାନେ ମଧ୍ୟ ଏହି ବେଦ ପାଠ ଶୁଣି ଏବଂ ସେମାନଙ୍କର ଯେଉଁ ଆଙ୍ଗିକ ଏବଂ ବାଚିକର ଅତ୍ୟନ୍ତ ସୁନ୍ଦର କୌଶଳ, ବେଦ ପାଠର ଗୋଟିଏ ଆଙ୍ଗିକ କୌଶଳ ଥାଏ, ତାହା ହସ୍ତରେ ସେମାନେ ତାଳର ଧ୍ୱନି ଦେଖାଇଥାନ୍ତି। ତାହା ଦେଖି ସେମାନେ ମୁହ୍ୟମାଣ ହେଲେ, ମୁଗ୍ଧ ହେଲେ। ତାପରେ ଯଜୁର୍ବେଦର କଥା କହୁଛି। ପୂର୍ବଦ୍ୱାରରେ ଯେତେବେଳେ ଦର୍ଶକମାନେ ଆସି ପହଞ୍ଚନ୍ତି, ଦେଖନ୍ତି ଏକ ସୁଶୋଭିତ ପୁଷ୍ପସଜ୍ଜିତ ଭଦ୍ରର ଉପରେ, ମଣ୍ଡପର ଉପରେ ବ୍ରାହ୍ମଣମାନେ, ବେଦଜ୍ଞ ବ୍ରାହ୍ମଣମାନେ ବସି ଆଙ୍ଗିକ ଏବଂ ବାଚିକ ସୁନ୍ଦର କୌଶଳରେ ବେଦ ପାଠ କରୁଛନ୍ତି। ଅଗ୍ନି ମିଲେ ପୁରୋହିତಂ ଯଜ୍ଞସ୍ୟ ଦେବମୃତବୀଜಂ ହୋତାରଂ ରତ୍ନଧାତବଂ। ଋଗ୍ବେଦର ଯେଉଁ ଆଦ୍ୟ ମନ୍ତ୍ର, ଏହି ମନ୍ତ୍ରର ଯେଉଁ ଉଦ୍ଗାତା ଅତି ସୁନ୍ଦର ଭାବରେ ପାଠ କରୁଥିଲେ, ତାହା ମଧ୍ୟ ଜନମନକୁ ଆକର୍ଷଣ କରୁଥିଲା। ପଶ୍ଚିମ ଦ୍ୱାରରେ ବେଦାନାଂ ସାମ ବେଦୋସ୍ମି ଭଗବାନ ବାସୁଦେବ ଉଦାତ୍ତ କଣ୍ଠରେ ଗୀତାରେ ବିଭୀଷିକା ପୂର୍ଣ୍ଣ ରଣକ୍ଷେତ୍ରରେ ଏହା ପାର୍ଥ ଅର୍ଜୁନଙ୍କୁ କହିଥିଲେ, ବେଦାନାଂ ସାମ ବେଦୋସ୍ମି, ମୁଁ ବେଦମାନଙ୍କ ଭିତରେ ସାମବେଦ। ସେଠାରେ ଦେଖିଲି ତିନି ଜଣ ବ୍ରାହ୍ମଣ ବସି ଅତି ସୁନ୍ଦର ଭାବରେ ସାମବେଦ ଗାନ କରୁଅଛନ୍ତି। ଅଗ୍ନାୟାହି ବିତୟେ ଗୃଣାନୋ ହବ୍ୟଦାତୟେ ନିହୋତାନ୍ ସଚିବରହିସି ଓଙ୍କାୟା ନସାଇତ୍ରା ଭୁବା ଉତି ସଦା ବୃଦ୍ଧ ସଖା ଔହୋ କୟାମା ଧାମା ପା। ଏହିପରି ଭାବରେ ସାମବେଦର ଯେଉଁ ତାଣ୍ଡ୍ୟୋରକ ବାମଦେବ ଗାନ, ତାହା ଅତି ସୁନ୍ଦର ଭାବରେ କରୁଥିଲେ। ତାହାପରେ ଅଥର୍ବ ବେଦର କଥା କହିବା। ଅଥର୍ବ ବେଦର ଯେଉଁ ଆଚାର୍ଯ୍ୟମାନେ ଉତ୍ତର ଦ୍ୱାରରେ ବସି ବେଦ ପାଠ କରୁଥିଲେ, ତାହା ଗଗନ ପବନକୁ ପ୍ରତିଧ୍ୱନିତ ଏବଂ ପ୍ରକମ୍ପିତ କେବଳ ନୁହଁ, ଏହା ମଧ୍ୟ ଗୋଟେ ପବିତ୍ରୀକରଣରେ ମଧ୍ୟ ସାହାଯ୍ୟ କରୁଥିଲା। ଏ ମନ୍ତ୍ରର ଧ୍ୱନି ଯେତେ ଦୂର ପର୍ଯ୍ୟନ୍ତ ଯାଏ, ସେତେ ଦୂର ପର୍ଯ୍ୟନ୍ତ ମନୁଷ୍ୟର ହୃଦୟ କନ୍ଦର, ମନ ଏବଂ ବିବେକ ଏବଂ ବାୟୁମଣ୍ଡଳ ସବୁକୁ ଶୁଦ୍ଧ ବୁଦ୍ଧ କରି ପକାଏ। ଏହି ଯେଉଁ ଅଥର୍ବ ବେଦର ଆଦ୍ୟ ମନ୍ତ୍ର, ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତୟେ ସଂଯୋରଭିସ୍ରବନ୍ତୁ ନଃ। ଏହି ଅଥର୍ବ ବେଦର ମନ୍ତ୍ରର ଯେଉଁ ଉଦାତ୍ତ କଣ୍ଠରେ ଗାନ କରୁଥିଲେ, ତାହା କେବଳ ସୁଶ୍ରାବ୍ୟ ହେଉନଥିଲା, ତାହା ଶୁଣିବା ପାଇଁ କେବଳ ନୁହେଁ, କହିବା ପାଇଁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଥିଲା।